ଆଜ୍ଞା, ଶୁଣାଯାଏ ପାଣ୍ଡିଆନଙ୍କ ହାତରେ ନବୀନ ପଟ୍ଟନାୟକ କାମ କରୁଥିଲେ, ଆଙ୍କ ହାତରେ ସେମିତି ମୋଦିଙ୍କ ହାତରେ ଇଏ କାମ କରିବେ ବୋଲି ବର୍ତ୍ତମାନ କଥା ହେଉଛି।
ନାଇଁ, ସେ ଗୋଟେ ବିରୋଧୀ ଦଳ ପ୍ରଚାର, କେବେ କାହା କଥାରେ କରିବେନି। ସେ ନିଜେ ସବୁ ଜାଣନ୍ତି, ନିଜେ ପାଠ ପଢ଼ିଛନ୍ତି, ସବୁ ଜାଣିଛନ୍ତି ଏବଂ ମୂଳରୁ ରାଜନୀତି ଭିତରେ ସେ ରହିଛନ୍ତି। ତେଣୁ ସେ ନିଜେ ସବୁ କରିବେ। କେନ୍ଦ୍ରର କ'ଣ ଯୋଜନା ହେବ, କେନ୍ଦ୍ର ସେଥିରେ କ'ଣ ତା'ର ଇଏ କରିପାରେ, କିନ୍ତୁ ରାଜ୍ୟର ସମସ୍ତ ଯୋଜନା ରାଜ୍ୟରେ ମନ୍ତ୍ରୀମାନେ ବସିକି କରିବେ ଏବଂ ରାଜ୍ୟର ସମସ୍ତ ଲୋକଙ୍କର କେଉଁଭଳି ଭାବରେ ଉନ୍ନତି ହେବ ସେସବୁ ଜିନିଷ ହେବ। ସେ ପାଣ୍ଡିଆନ କଥାରେ ପରିଚାଳିତ ହେବାର କାରଣ କ'ଣ? ସେ ତ କିଛି ଜାଣୁନଥିଲେ, ତେଣୁ ସେ ଗୋଟେ ଲୋକ ସାଙ୍ଗରେ ପରିଚାଳିତ ହେଉଥିଲେ। ଇଏ ସବୁ ଜିନିଷ ଜାଣନ୍ତି, ବିଭିନ୍ନ କାମ ସମୟରେ ବିଭିନ୍ନ କାମ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ନିଜେ କାମ କରିବେ। କିଛି କେନ୍ଦ୍ରୀୟ ଯେଉଁବାଲାଙ୍କ ହାତରେ ଯେଉଁ ଚାଲିବେ, ଯେଉଁ ଫେସବୁକ୍ରେ ବିଭିନ୍ନ ଜାଗାରେ ଲେଖୁଛନ୍ତି ବା ଆପଣ ଯେଉଁ ପଚାରୁଛନ୍ତି, ଏ ମିଥ୍ୟା ପ୍ରଚାର। ଏଗୁଡ଼ାକରେ କିଛି, ଏଗୁଡ଼ା ଗୋଟେ ରାଜନୀତିକ କଥା, ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ।
ଯେଉଁ ମଦ ବନ୍ଦ କଥା ନେଇକି ପ୍ରଚାର ଉଠୁଛି, ତାକୁ ନେଇ କ'ଣ ନିଷ୍ପତ୍ତି ନେବା ଭଲ ହେବ? ମଦ ବନ୍ଦ ହେବା ଭଲ ହେବ ନା ମଦ ଚଲେଇବା ଭଲ ହେବ ଏ ସରକାର ପାଇଁ?
ଶୁଣନ୍ତୁ, ଇଏ ଯେଉଁ କହୁଛନ୍ତି ମଦ ବନ୍ଦ କରିବା କଥା, କେତେବେଳେ ବିଜେପି ସରକାର କହିନାହାନ୍ତି। ଯଦି ଗୋଟେ ପ୍ରସ୍ତାବ ଆସୁଛି, ବିଭିନ୍ନ ରାଜ୍ୟରେ ମଧ୍ୟ ବନ୍ଦ ହେଇଛି, ମଦ ବନ୍ଦ କଲେ ଏକ ଭଲ ପଦକ୍ଷେପ। ଏଥିରେ ଯଦି ମଦ ବନ୍ଦ ହେବ, ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ବିଭିନ୍ନ ପ୍ରକାର ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ମଦ ଯୋଗୁଁ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଯଦି ମଦ ବନ୍ଦ, ମଦ ଗୋଟା କିଛି ଭିଟାମିନ୍ ଜିନିଷ ନୁହଁ। ମଦକୁ ଯଦି ବନ୍ଦ କରାଯିବ, ବଡ଼ ବଡ଼ IAS ଅଫିସରମାନେ ଖାଉଛନ୍ତି ଆଜିକାଲି, ଏକଥା କିଏ ଆଲୋଚନା କରୁନାହାନ୍ତି। କିନ୍ତୁ ଯଦି ସାଧାରଣ ବର୍ଗ ଯୋଗୁଁ ଆମେ IAS officer ଖାଆନ୍ତୁ, ଭଲରେ ଲୁଚେଇକି ଖାଆନ୍ତୁ, ତାଙ୍କୁ କିଛି ଅସୁବିଧା ହେବନି। କିନ୍ତୁ ଯଦି ସାଧାରଣ ବର୍ଗ ଯୁବକମାନେ ଯଦି ମଦ ବନ୍ଦ ହେଇଯିବ, ସେମାନେ ପୁଣି ନିଜ ରାସ୍ତାକୁ ଆସିବେ। ମଦ ବନ୍ଦ ହେଲେ ଭଲ ପଦକ୍ଷେପ। ଯଦି ସରକାର ଚାହୁଁଛନ୍ତି ମଦ ବନ୍ଦ କରିବାକୁ, ପଦକ୍ଷେପ ନିଅନ୍ତୁ, ବନ୍ଦ କରନ୍ତୁ।
ନବୀନ ସରକାର ମହିଳା ସଶକ୍ତିକରଣ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଏ ସରକାର ସେମିତି କିଛି ଆଖି ପଦକ୍ଷେପ ଅଛି କି?
ନିଶ୍ଚୟ, ମହିଳାମାନେ ତାହେଲେ ମୁଖ୍ୟ। ମହିଳାମାନଙ୍କ ସଶକ୍ତିକରଣ ଯେଉଁ କରୁଥିଲେ, କ'ଣ କରୁଥିଲେ? ତାଙ୍କ କର୍ମୀ ତୋଷଣ କରୁଥିଲେ। କେଉଁ ଉପଯୁକ୍ତ ମହିଳା ଯିଏ ପାଇବା କଥା, କେତେ ଜଣ ମହିଳା ଆଜି କୁହନ୍ତୁ ମୋତେ ଓଡ଼ିଶାରେ IAS officer ହେଲେଣି, କେତେ ଜଣ ମହିଳା ଆଜି ଡାକ୍ତର ଇଞ୍ଜିନିୟର ହେଇକି ବାହାରୁଛନ୍ତି? ସେମାନଙ୍କର ଶିକ୍ଷା ଦୀକ୍ଷା ଦରକାର, ତାଙ୍କୁ ଇଏ ଦରକାର। ତାଙ୍କୁ ଡାକିକି ଆଣିକି ତୁମେ ଆସ ଆମ ଲାଗି ସାଥାରେ ଗୋଟେ, ତୁମେ ଆମେ ଚାଉଳ 10 କିଲୋ ତୁମକୁ ଦେବୁ କି 5,000 10,000 ଲୋନ୍ ଦେବୁ, ତୁମେ ବୁଲିକି ଆମ ପାଇଁ ଭୋଟ କର, ପ୍ରଚାର କର, ଏଇଆ ହିଁ ମହିଳାମାନଙ୍କୁ ସେ କରୁଥିଲେ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ସରକାର ଆସିଛି, ଏଥିରେ ମହିଳାମାନଙ୍କୁ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ଦିଆଯିବ ନାହିଁ। କେବଳ ତାଙ୍କର ଉନ୍ନତି ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କ ବିଭିନ୍ନ ସବୁ ଜିନିଷ ରହିଛି କାର୍ଯ୍ୟକ୍ରମ, ତାକୁ ସବୁ ତ୍ୱରାନ୍ୱିତ କରାଯିବ ଏବଂ ମହିଳାମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ, କାରଣ ମାତୃଶକ୍ତିର ଉନ୍ନତିରେ ରାଜ୍ୟ ଦେଶର ଉନ୍ନତି। ମୁଁ ଜଗଦାନନ୍ଦ ତ୍ରିପାଠୀ, ପୂର୍ବତନ ସଭାପତି, ଆଠଗଡ଼ ଓକିଲ ସଂଘ।
କ'ଣ କହିବେ ଆଜ୍ଞା, ପୂର୍ବ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି?
ପୂର୍ବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଜ୍ଞା ଆକାଶ ପାତାଳ ପାର୍ଥକ୍ୟ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଜିନିଷ ଥିଲା, ସେ ଓଡ଼ିଶାର ଓଡ଼ିଆ ଲୋକ ନଥିଲେ। ଓଡ଼ିଆର ମନୋଭାବ, ଓଡ଼ିଆର ମନୋବୃତ୍ତି, ଓଡ଼ିଆର ରୋଷେଇ, ଓଡ଼ିଆର ଚଳଣି, ଓଡ଼ିଆର ପରମ୍ପରା ଏ ବାବଦରେ ସେ ନଥିଲେ। କେତେବେଳେ ତାଙ୍କର ପ୍ୟାରୀ ମହାପାତ୍ର ଶାସନ କରୁଥିଲେ, କେତେବେଳେ ପାଣ୍ଡିଆନ ଶାସନ କରୁଥିଲେ, ବ୍ୟୁରୋକ୍ରାଟ ମାନେ ଶାସନ କରୁଥିଲେ। ସେ ନିଜେ କେବେ ଶାସନ ଭିତରେ ନଥିଲେ। କିନ୍ତୁ କେବଳ ଯେହେତୁ ବିଜୁବାବୁଙ୍କ ପୁଅ, ତାଙ୍କ ବାପାଙ୍କ ନାଁ କହି ଗୋଟିଏ ଦଳ ତିଆରି କରି ସେଇଥିରେ ସେ ଥିଲେ, କିନ୍ତୁ ଓଡ଼ିଶାର ସୁଖ ଦୁଃଖରେ ସେ ନଥିଲେ। ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ସେ ଅତି ଗୋଟେ ଛୋଟିଆ ଚାଷୀ ଘରର ପିଲା। ସେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକତା କରିଛନ୍ତି, ସରପଞ୍ଚ ହେଇଛନ୍ତି, ବିଭିନ୍ନ ସମୟରେ ତଳସ୍ତରର ଲୋକମାନଙ୍କ ସାଙ୍ଗରେ ସେ ତାଙ୍କର ସମ୍ପର୍କ ରହିଛି। ତେଣୁ ବର୍ତ୍ତମାନ ତ ସେ ନୂଆ ହେଉଛନ୍ତି, ଆପଣମାନେ ନିଜେ ଅଙ୍ଗେ ଲିଭେଇବେ ତାଙ୍କଠୁ ପାର୍ଥକ୍ୟ। ମୁଁ ଏଇଥିପାଇଁ ପ୍ରଥମ ପଏଣ୍ଟ କହିବି, ଗୋଟେ କଥା କହିବି, ଗଣତନ୍ତ୍ରର ଯିଏ ହେଉଛନ୍ତି ଦର୍ପଣ ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ସେ ବିଧାନସଭା ଭିତରକୁ ଛାଡ଼ୁନଥିଲେ, ଇଏ ଭିତରକୁ ଆଉ ସେକ୍ରେଟାରୀ ଭିତରକୁ ଛାଡ଼ୁନଥିଲେ। ଯେଉଁଦିନ ପ୍ରଥମେ ଶପଥ ନେଲେ ମୋହନ ମାଝୀ ନୂତନ ମୁଖ୍ୟମନ୍ତ୍ରୀ ଭାବରେ, ସେଇଦିନ ସାମ୍ବାଦିକ ବନ୍ଧୁମାନଙ୍କୁ କହିଲେ ନାହିଁ, ସାମ୍ବାଦିକ ବନ୍ଧୁମାନେ ସବୁ ଜାଗାକୁ ଯାଇପାରିବେ। ପୁରୀରେ ଲୋକଙ୍କର ଡିମାଣ୍ଡ ହେଉଥିଲା ଯେ ନାଇଁ, ଗୋଟିଏ ଦ୍ୱାର ଯୋଗୁଁ ଅସୁବିଧା ହେଉଛି। ଶପଥ କରିଥିଲେ ଏବଂ ପୂର୍ବରୁ ମଧ୍ୟ କହିଥିଲେ ଯେ ଯେଉଁଦିନ ଆମେ ଶପଥ ନେବୁ, 6 ଘଣ୍ଟା 8 ଘଣ୍ଟା ଭିତରେ ଆମେ ମନ୍ଦିର ଖୋଲିକି ସବୁ ଲୋକଙ୍କର ଦର୍ଶନ କରାଇବୁ। ସେ କଥା ମଧ୍ୟ କରେଇଲେ ଏବଂ ସିଏ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ନିଜେ ଅନୁଭବ କରିବେ କାହିଁକି ସେ ନବୀନ ପଟ୍ଟନାୟକଠୁ ଭିନ୍ନ, ଆପଣ ଅନୁଭବ କରିବେ।
ନବୀନ ପଟ୍ଟନାୟକ ଅମଳରେ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ହେଇଥିଲା, ତାଙ୍କ ସରକାର ସେମିତି?
ନିଶ୍ଚିତ ଭାବରେ ଅଛି। ନବୀନଙ୍କ ବେଳେ ଲୋକ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ରାଜ୍ୟର, ସେ ବିଭିନ୍ନ ପ୍ରକାର ଲୋକାଭିମୁଖୀ କାମ କରନ୍ତି। ନବୀନ ବାବୁ ତ ଡାଇରେକ୍ଟ କିଛି କରୁନଥିଲେ କି ଜାଣୁନଥିଲେ, IAS ଅଫିସର ମାନେ କରୁଥିଲେ। କିନ୍ତୁ ଆପଣ ଦେଖିବେ ମୋହନ ମାଝୀ ଯେଉଁ ହେଇଛନ୍ତି, ସେ ସକାଳୁ ଉଠିଲେ ଲୋକମାନେ ଦେଖନ୍ତୁ, ବର୍ତ୍ତମାନ ଗ୍ରିଭାନ୍ସ ଯେଉଁ ଲୋକ ଯିବ ସାଙ୍ଗେ ସାଙ୍ଗେ ଯାଇକରି ତାଙ୍କ ପାଖରେ ପହଞ୍ଚିବ, ନିଜର ସୁଖ ଦୁଃଖ କଥା କହିବ। କିନ୍ତୁ ନବୀନଙ୍କ ପାଖକୁ ମନ୍ତ୍ରୀମାନେ ଯାଇପାରୁନଥିଲେ, ସାଧାରଣ ଜନତା ତ ଦୂରର କଥା। ତେଣୁ ଆଗାମୀ ଦିନରେ ବିଭିନ୍ନ ମାନେ ଗୋଟିଏ ସରକାର ଥିଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ। ନୂତନ ସରକାର ଆସିଲେ ସେ କିଛି କାର୍ଯ୍ୟକ୍ରମକୁ ବନ୍ଦ କରନ୍ତି, କିଛି ନୂଆ ନିଜର କାର୍ଯ୍ୟକ୍ରମ କରନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଠାରୁ ଇଏ ଭଲ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମର ଆଶା ବିଶ୍ୱାସ। ଅଳ୍ପ ଦିନ ହେଇଛି, କିଛି ଦିନ ଯାଉ, ଆପଣମାନେ ନିଜେ ଅଙ୍ଗେ ଲିଭେଇବେ। ସମସ୍ତ ବର୍ଗ, ଶିକ୍ଷକ ବର୍ଗଠୁ ଆରମ୍ଭ କରି ଓକିଲଙ୍କଠୁ ଆରମ୍ଭ କରି ସମସ୍ତ ବର୍ଗଙ୍କ ପାଇଁ ସେ କାମ କରିବେ ଏବଂ ଓଡ଼ିଶାର ଉନ୍ନତି କରିବେ, ଓଡ଼ିଆର ଅସ୍ମିତା ପ୍ରତି ଧ୍ୟାନ ଦେବେ। ଆପଣ କିଛି ଦିନ ପରେ ନିଜେ ଅନୁଭବ କରିବେ ଯେ ନବୀନ ପଟ୍ଟନାୟକଙ୍କ ଅପେକ୍ଷା ଆମର ମୋହନ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ଭଲ ଇଏ ହେବେ ଏବଂ ଓଡ଼ିଶା ପାଇଁ ଉନ୍ନତି ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ।
ଆଜ୍ଞା, ଶୁଣାଯାଏ।
ପାଣ୍ଡିଆନଙ୍କ ହାତରେ ନବୀନ ପଟ୍ଟନାୟକ କାମ କରୁଥିଲେ, ଆଙ୍କ ହାତରେ ସେମିତି ମୋଦିଙ୍କ ହାତରେ ଇଏ କାମ କରିବେ ବୋଲି ବର୍ତ୍ତମାନ କଥା ହେଉଛି।
ନାଇଁ, ସେ ଗୋଟେ ବିରୋଧୀ ଦଳ ପ୍ରଚାର କେବେ କାହା କଥାରେ କରିବେନି। ସେ ନିଜେ ସବୁ ଜାଣନ୍ତି, ନିଜେ ପାଠ ପଢ଼ିଛନ୍ତି, ସବୁ ଜାଣିଛନ୍ତି ଏବଂ ମୂଳରୁ ରାଜନୀତି ଭିତରେ ସେ ରହିଛନ୍ତି। ତେଣୁ ସେ ନିଜେ ସବୁ କରିବେ। କେନ୍ଦ୍ରର କ'ଣ ଯୋଜନା ହେବ, କେନ୍ଦ୍ର ସେଥିରେ କ'ଣ ତା'ର ଇଏ କରିପାରେ, କିନ୍ତୁ ରାଜ୍ୟର ସମସ୍ତ ଯୋଜନା ରାଜ୍ୟରେ ମନ୍ତ୍ରୀମାନେ ବସିକି କରିବେ ଏବଂ ରାଜ୍ୟର ସମସ୍ତ ଲୋକଙ୍କର କେଉଁଭଳି ଭାବରେ ଉନ୍ନତି ହେବ, ସେସବୁ ଜିନିଷ ହେବ। ସେ ପାଣ୍ଡିଆନ କଥାରେ ପରିଚାଳିତ ହେବାର କାରଣ କ'ଣ? ସେ ତ କିଛି ଜାଣୁନଥିଲେ, ତେଣୁ ସେ ଗୋଟେ ଲୋକ ସାଙ୍ଗରେ ପରିଚାଳିତ ହେଉଥିଲେ। ଇଏ ସବୁ ଜିନିଷ ଜାଣନ୍ତି, ବିଭିନ୍ନ କାମ ସମୟରେ ବିଭିନ୍ନ କାମ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ନିଜେ କାମ କରିବେ। କିଛି କେନ୍ଦ୍ରୀୟ ବାଲାଙ୍କ ହାତରେ ଯେଉଁ ଚାଲିବେ, ଯେଉଁ ଫେସବୁକ୍ରେ ବିଭିନ୍ନ ଜାଗାରେ ଲେଖୁଛନ୍ତି ବା ଆପଣ ଯେଉଁ ପଚାରୁଛନ୍ତି, ଏ ମିଥ୍ୟା ପ୍ରଚାର। ଏଗୁଡ଼ାକରେ କିଛି, ଏଗୁଡ଼ା ଗୋଟେ ରାଜନୀତିକ କଥା, ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ।
ଆଉ ଯେଉଁ ମଦ ବନ୍ଦ କଥା ନେଇକି ପ୍ରଚାର ଉଠୁଛି, ତାକୁ ନେଇ କ'ଣ ନିଷ୍ପତ୍ତି ନେବା ଭଲ ହେବ?